ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଧର୍ମ। ତ ଆଜି କିଛି ମୁଁ ସେମିତି କିଛି କମେଡ଼ି ଫମେଡ଼ି କେମିତି କିଛି କରିବାର ନାହିଁ। ତ ଆଜି ମୁଁ କିଛି ସତ୍ୟ ଘଟଣା କହୁଛି, ତ ତାକୁ ସେ ଜୋକ୍ ଭାବି କିଛି ସେମିତି ନେବନି। ତ ଜୀବନରେ ଏମିତି କିଛି ଜିନିଷ ଅଛି, ନା କାହାକୁ କହିହେବ ନା କିଛି କୌଣସି ସେ କାମ କରିହେବ। ଏମିତି କିଛି ଲୋକ ଅଛନ୍ତି, ନିଜ ପାଇଁ, ନିଜ ସାଙ୍ଗ ପାଇଁ ଜୀବନ ଦେଇପାରନ୍ତି ଏବଂ ଏମିତି କିଛି ଲୋକ ଅଛନ୍ତି, ନିଜ ସାଙ୍ଗ ପାଇଁ ଜୀବନ ବି ଦେଇପାରନ୍ତି। ମୋର ବି ଦିନେ ସେମିତି ସେଇଭଳି ହେଇଥିଲା। ଆଜି ମୋ ମନରେ ବି ବହୁତ ଦୁଃଖ ଅଛି। କହୁଛି, ସ୍କୁଲରେ ମୋର ବି ଦିନେ ବହୁତ ଭଲ ପାଠ ହେଉଥିଲା। ପ୍ରଥମରୁ ମୁଖ୍ୟତଃ ଷଷ୍ଠ ସପ୍ତମ ଯାଏଁ ଭଲ ପାଠ ହେଇଛି ମୋର। ପ୍ରଥମରୁ ରୋଲ୍ ନମ୍ବର 1ରେ ରହିଛି। ଗୋଟେ ଥର କ'ଣ ହେଇଛି ନା, ଗୋଟେ ସାଙ୍ଗର ମୋର ଏମିତି ପାଟିତୁଣ୍ଡ ହଉ ହଉ ଜଣେ ମୁଣ୍ଡକୁ ଜୋରସରେ ପିଟିଦେଲା। ସେଇଦିନଠୁ ଏମିତି କ'ଣ ହେଲା ଯେ ନା ପାଠ ମୋର ଭଲରେ ମନେ ରହୁଛି, ନା କୌଣସି କଥା ମୋର ଭଲରେ ମନେ ରହୁଛି, ନା ମୁଁ କ'ଣ କେତେବେଳେ କରୁଛି ସେଇଟା ମୋର ମନେ ରହୁଛି। ତଥାପି ମୁଁ ଚାଲିଛି। ଆଉ ଏମିତି କିଛି ପୁଣି ବେଳେବେଳେ ମୋତେ ଲାଗେ ଯେମିତି ମୁଣ୍ଡରେ ସତେ କିଏ ଗୋଟେ କ୍ରାକ୍ କରୁଛି, ସେଇ ଟାଇପ୍ର ମୋତେ କିଛି ଲାଗେ। ତ ସାଙ୍ଗମାନେ, ଆଉ ୟା ସାଙ୍ଗରେ ଆଉ ଗୋଟେ କଥା, ଆପଣ ଥରେ ଥରେ ଭାବୁଥିବେ ଯେ ସାଙ୍ଗ ହିଁ ସବୁଠୁ ବେଷ୍ଟ। ହଁ, ସାଙ୍ଗ ସବୁଠୁ ବେଷ୍ଟ, କାହିଁକିନା ଯେଉଁ ଜିନିଷ ଅନ୍ୟ କାହାକୁ କହିହେବନି, ସେଇଟା କେବଳ ସାଙ୍ଗକୁ କହିହେବନି। ହେଲେ ସାଙ୍ଗକୁ କହିବାର ସେମିତି କିଛି ମୋଟିଭ୍ ଥିବ। ଧରିନିଅ, ଏମିତି କିଛି ସାଙ୍ଗ ଅଛନ୍ତି ଯାହା ପାଇଁ ଆପଣଙ୍କ ଜୀବନ ଯାଇପାରେ, ଆଉ ଏମିତି ସାଙ୍ଗ ଅଛନ୍ତି ଯାହା ପାଇଁ ଆପଣଙ୍କ ଜୀବନ ରହିପାରେ। ଯଥାକି ଗୋଟେ ସାଙ୍ଗ ଯଦି ଆପଣ ତାକୁ ଭଲରେ ଚିହ୍ନିଥିବେ କି ସିଏ ଯଦି ଆପଣଙ୍କୁ ଭଲ ଚିହ୍ନିଥିବ, ତ ଆପଣ ବି ସେ ଜୀବନ ଦେଇଦେବ। ଯଦି ଏମିତି କୌଣସି ସାଙ୍ଗ ଗୋଟେ ଅଛନ୍ତି ନା ତୁମକୁ ଜୀବନ ରଖିପାରିବେ ନା ଜୀବନ ମାରିଦେବେ, ଏମିତି କରିବେ ମାନେ ତୁମ ଜୀବନ ଶେଷ ହୋଇପାରୁନଥିବ ନା ରହିପାରୁନଥିବ। ସେ ଏମିତି ବହୁତ ପ୍ରକାର କଷ୍ଟ ଦୁଃଖ ଅଛି, ବହୁତ ପ୍ରକାର ଜୀବନରେ କଷ୍ଟ। ତ ଜୀବନରେ ଏମିତି କଷ୍ଟକୁ ବହୁତ ପ୍ରକାର ଲାଭ ବହୁତ ପ୍ରକାରର ଅଛି ଯେ କୌଣସି ସାଙ୍ଗ କି ସାଥୀ ଏମାନଙ୍କ ସାଙ୍ଗରେ ବୁଲିବାଟା ଭଲ ନୁହଁ। ତାପରେ ମଦ, ୟାପରେ ହେଲା ମଦ, ସେକେଣ୍ଡ ହେଲା ମଦ। ଏ ମଦ ଗୋଟେ ଏମିତି ଜିନିଷ ନା ତାର କିଛିଟା ଭଲ ଗୁଣ ଥାଏ, ଭଲ ଗୁଣ କଥା କିଛିଟା ପରିମାଣ ଅଛି। ଯେଉଁମାନଙ୍କର ପାଇଁ ଭଲ ଗୁଣ ଅଛି ସେଟା ସେମାନେ ବୁଝିପାରୁଥିବେ, ଯେଉଁମାନଙ୍କ ପାଇଁ ଖରାପ ଗୁଣ କରୁଥିବ ସେଇଟା ଆପଣମାନେ ସମସ୍ତେ ଦେଖିଥିବେ। ତ ମଦ ହେଉଛି ଏମିତି ଗୋଟେ ଜିନିଷ, ଯଦି ଆପଣ ତାକୁ ଟାଇମ୍ ତା ଯେତିକି ଲିମିଟ୍ ଯଦି ସେତିକି ନ ପିଇବାର କି ନହେଲେ ଅଧିକ ପିଇବେ, ତ ଆପଣଙ୍କର ଦେହ ଖରାପ ହେବ, ଆପଣ କୋଉଠି ନା କୋଉଠି ଗାଡ଼ି ଧକ୍କା କରିବେ। ତ ମୁଁ କହୁନି ଯେ ସାଙ୍ଗମାନଙ୍କ ସାଙ୍ଗରେ ସାଙ୍ଗ ହୁଅନି କି କିଛି କରନି। ତ ସାଙ୍ଗ ହୁଅ ଯେମିତି କି ଯେକୌଣସି ଭଲ ସାଙ୍ଗ, ଯେମିତି ସେ ତ ଯାହା ହେଲେ ତୁମେ ତାଙ୍କ ପାଇଁ ଜୀବନ ଦେଇପାରୁଥିବ ଏବଂ ଯାହା ହେଲେ ସେ ତମ ପାଇଁ ଜୀବନ ଦେଇପାରୁଥିବେ, ସେଇଭଳି ସାଙ୍ଗ କର। ଯେମିତିକି ସେ ଚାଲେ ଘରେ କିଛି କଷ୍ଟ ହେଉନଥିବ କି ନିଜ ପାଖରେ କୌଣସି ପ୍ରକାର କଷ୍ଟ ନଥିବ, ସେ ତାଳ ସାଙ୍ଗରେ ତାଳ ଦେଇ ଚାଲିପାରୁଥିବ, ସେଇଭଳି ସାଙ୍ଗଟି ଦେଖ। ଘର ଲୋକ ତ ସେ ହେଉଛନ୍ତି ଜନ୍ମରୁ ହିଁ ସାଙ୍ଗ। ତ ଭଗବାନ ବୋଲି ମୁଁ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ମାନିଛି, ଘରେ ବାପା ଆଉ ମା। ତ ମୁଁ ଭଗବାନ ବୋଲି ଭଗବାନଙ୍କୁ ମାନୁଛି, ହେଲେ ବାପା ମାଆଙ୍କ ଠାରୁ ବଡ଼ ଭଗବାନ କେହି ନାହାନ୍ତି। ତେଣୁ ବାପା ମାଆଙ୍କ କଥା ସବୁବେଳେ ମାନିବାକୁ ବାଧ୍ୟ। ଯଦି ବାପା ମାଆଙ୍କ କଥା ନ ମାନିବ, ଦିନ ଆସିବ ସେ ବାପା ମାଆଙ୍କର ଏମିତି କଥା ମନେ ପଡ଼ୁଥିବ, ହେଲେ ବାପା ମା ପାଖରେ ଥିବେ ନା ଘର ଲୋକ ପାଖରେ ଥିବ ନା କି ପାଖରେ ଥିବ? ଘର ଲୋକ ପାଖରେ ନଥିବେ, କେବଳ ଥିବ ସାଙ୍ଗ। ଯେଉଁ ସାଙ୍ଗ ତୁମକୁ ମାରିବାକୁ ଚାହୁଁଥିବ, କେବଳ ସେ ସାଙ୍ଗ ଥିବ। ଦରକାର ସେ ଜୀବନ ବି ଚାଲିଯିବ, ହେଲେ ମାଆକୁ କି ବାପାକୁ ପାଇବନି। କାରଣ ଏମିତି କିଛି ସାଙ୍ଗ ଅଛନ୍ତି ନା ତୁମକୁ କେତେ କହିବେନି ଯେ ତମେ ତମ ବାପା ମା କଥା ମାନ କି ତମ ଇଏ କଥା ମାନ, ତ ସେମିତି କେବେ କିଛି କହିବେନି। ତ ସେ ଖାଲି କହିବେ, ମୁଁ ଯାହା କହୁଛି ସେଇଟା ଠିକ୍, ମୁଁ ଯାହା କହୁଛି ସେଇଟା ସବୁ ଠିକ୍, ଆଉ ମୁଁ ଯାହା କାମ କରୁଛି ସବୁ ଠିକ୍। ତ ଏଭଳି ସାଙ୍ଗମାନଙ୍କ ସାଙ୍ଗରେ ମୋ ଦେଖିବାରେ ଭଲ ସମ୍ପର୍କ ରଖିବା ବି ଭଲ ନୁହଁ, କାହିଁକିନା ମା ବାପାଙ୍କ ଠାରୁ ବଡ଼ ଠାକୁର କେହି ନାହାନ୍ତି। କାରଣ ଯେଉଁ ମା ବାପା ଆମକୁ ପିଲାଦିନୁ ଚାଲି ଶିଖେଇଛନ୍ତି, ପିଲାଦିନୁ ବଡ଼ଟେ କରିଛନ୍ତି, ତ ଆମେ ତାକୁ କେମିତି ଭୁଲିଯିବା? ଯଦି ଆମେ ପିଲାଦିନେ ଆମକୁ ଯଦି ଖାଇବା ପିଇବା ନ ଦେଇଥାନ୍ତେ, ତ ଆଜି ତ ଆମେ ମରିଯାଇଥାନ୍ତେ ନା। ତ ଏବେ ତ ବଡ଼ ହେଇଥାନ୍ତେ କେମିତି? ତାଙ୍କୁ ତ କଷ୍ଟ ଦେଇଥାନ୍ତେ କାହିଁକି? ଆଉ ତ ସାଙ୍ଗସାଥି ହେଇଥାନ୍ତେ କାହିଁକି? ହଁ, ମାନୁଛି କିଛିଟା କିଛି ବାବା ପିଲାଙ୍କର ମା ବାପା ନାହାନ୍ତି, ଯେଉଁମାନେ ଅନାଥ, ତାକୁ ପାଇଁ ବି କହୁଛି। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ପିଲାଦିନୁ ଆପଣଙ୍କର ଆପଣ ଅନାଥ କି ଯେକୌଣସି ଯାହା ହଉ, ତ ଆପଣ ଯଦି ଧନ୍ୟ ଆପଣଙ୍କର ମା ବାପା ଥାନ୍ତେ, ତ ଆପଣମାନେ ଏମିତି କ'ଣ ଯଦି ଗୁରୁ ଅଛନ୍ତି, ପାଟିତୁଣ୍ଡ କରୁଛନ୍ତି ଗୋଟେ ଅନାଥ ହେଇକି, ସେ ଅନ୍ୟକୁ ପ୍ରବର୍ତ୍ତେଇବେ ଯେ ପାଟିତୁଣ୍ଡ କରେ, ୟାକୁ ମାଡ଼ ଗୋଡ଼ି କରେ, ତା ସାଙ୍ଗରେ କଥାବାର୍ତ୍ତା କରନି, ଏମିତି କିଛି ଅଛନ୍ତି ଗୋଟେ ସାଙ୍ଗ। ତ ଯେଉଁମାନେ ଅନାଥ, ତ ଦୟାକରି ଭାଇମାନେ ଆପଣଙ୍କୁ କହୁଛି ଯେ ଧରିନିଅ ଯଦି ଆପଣମାନଙ୍କର ଯଦି ମା ବାପା ଥାନ୍ତେ, ଆପଣମାନେ ସେମିତି କରିଥାନ୍ତେ। ତେଣୁକରି ସେମିତି କିଛି କାମ କରନ୍ତୁନି ଯେଉଁଥିଲାଗି କି ଅନ୍ୟ ମନକୁ ଦୁଃଖ ଆସିବ ଏବଂ ଅନ୍ୟ ମନକୁ କଷ୍ଟ ଆସିବ। ତ ମନରେ ତ ବହୁତ ପ୍ରକାର ଅଫସୋସ ଅଛି, ହେଲେ ଆଜି କହିବାକୁ ମୋର ଟିକେ ଦେହ ଭଲ ନାହିଁ, ତଥାପି ମୁଁ ଭିଡ଼ିଓଟି ବନେଇଦେଲି।
ଯଦି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସ ଖୋଲା ପଡ଼ିଛି, କମେଣ୍ଟ ବକ୍ସରେ କହିବେ। ନମସ୍କାର, ଜୟ ଜଗନ୍ନାଥ। ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ପାଇବା। ବହୁତ ପ୍ରକାର କମେଡ଼ି କରିଛି ମୁଁ, ବହୁତ ପ୍ରକାର ଇଏ କରିଛି। ହେଲେ ଆଜି କ'ଣ ମନ ହେଲା ତ ଏଭଳି ଭିଡ଼ିଓ ବନେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।